ଷ୍ଟଡି ଟ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାପଟପ୍ ସ୍କିମ୍ ଯେଉଁ ରହିଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଯେଉଁ 30,000 ଟଙ୍କା ମିଳୁଛି ଯେଉଁ ଲାପଟପ୍ ପାଇଁ। ଠିକ୍ ଅଛି ପିଲାମାନେ, ତ ଏଥର ଯେଉଁ ଲାପଟପ୍ ସ୍କିମ୍ର ଯେଉଁ କଟଅଫ୍ଟି କେତେ ଯିବ, ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଏ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତୁମର ଯେଉଁ ଲାପଟପ୍ କଟଅଫ୍ କେତେ ଯିବ। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାଫଳରେ ସମ୍ପୂର୍ଣ୍ଣ ସ୍କଲାରସିପ୍ର ଅପଡ଼େଟ୍ ଗୁଡ଼ିକ ତୁମେମାନେ ସେଠାରେ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଭାବରେ ଜଏନ୍ ହେଇଯିବ, ଯାହାର ଲିଙ୍କ ଡିସ୍କ୍ରିପ୍ସନ୍ରେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଆସିଯିବେ। ଏମିତି ତଳକୁ ଯିବେ। ଦେଖନ୍ତୁ, ଏଠି ସମସ୍ତ ସ୍କଲାରସିପ୍ ଗୁଡ଼ିକ ଶୋ କରୁଛି। ଏଠି ଯେଉଁ ଭ୍ୟୁ ମୋର୍ ରହିଛି, ଦେଖନ୍ତୁ, ଭ୍ୟୁ ମୋର୍, ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସମସ୍ତ ସ୍କଲାରସିପ୍ ଗୁଡ଼ିକ ଶୋ କରୁଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ନା ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍। ଠିକ୍ ଅଛି, ଏଇ ଯେଉଁ ସ୍କିମ୍ ଅନୁସାରେ ଆପଣମାନଙ୍କୁ ଦେଖନ୍ତୁ ନା 30,000 ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ। କେବଳ ୱାନ୍ ଇୟର୍ ଦିଆଯିବ ଏଇ ଯେଉଁ 30,000 ଟଙ୍କା, ଯାହାକି 15,000 ଛାତ୍ରଛାତ୍ରୀମାନଙ୍କୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଏହାର ଡିଟେଲ୍ସ କ'ଣ ରହିଛି। ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ସ୍କିମ୍ କ'ଣ ରହିଛି? ବିଜୁ ଯୁବ ସଶକ୍ତିକରଣ ଯୋଜନା ଲାପଟପ୍ ଡିବିଟି ସ୍କିମ୍। ପିଲାମାନେ ବୁଝିଲ? ତାପରେ ଏକାଡେମୀ ଇୟର୍ 2023-24 ରହିଛି। ଦେଖନ୍ତୁ, ତୁମର ଯେଉଁ ରହିଛି, କେଉଁ କେଉଁ କାଟାଗୋରୀର ଛାତ୍ରଛାତ୍ରୀମାନଙ୍କୁ ମିଳୁଛି ଏଇ ଯେଉଁ ଲାପଟପ୍ ସ୍କିମ୍ର ଟଙ୍କା ନା ଜେନେରାଲ, SC, ST, OBC, SEBC, EBC ସମସ୍ତ କାଟାଗୋରୀର ଛାତ୍ରଛାତ୍ରୀମାନେ ପାଇପାରିବେ ଲାପଟପ୍ ସ୍କିମ୍ର ଯେଉଁ ଟଙ୍କାଟି। ତ ଛାତ୍ରଛାତ୍ରୀମାନଙ୍କ ମନରେ ଏବେ ଡାଉଟ୍ ରହୁଛି କି ମୁଁ 360 ମାର୍କ ରଖିଛି, ଇଏ କହୁଛନ୍ତି। ଦେଖନ୍ତୁ, 360 ମାର୍କ ରଖିଛି, କ'ଣ ମୋତେ ଲାପଟପ୍ ମିଳିବ ନା? ଆଉ ଜଣେ କହୁଛନ୍ତି କି ମୁଁ 400 ମାର୍କ ରଖିଛି, ମୋତେ ଲାପଟପ୍ ମିଳିବ। ଏମିତି ଛାତ୍ରଛାତ୍ରୀମାନେ କହୁଛନ୍ତି। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଜାଣିବା କି ଆମର ଯେଉଁ ପ୍ରିଭିୟସ୍ ଇୟର୍ର କଟଅଫ୍ କେତେ ଯାଇଥିଲା ଆଉ ଏ ବର୍ଷ କଟଅଫ୍ କେତେ ଯିବ। ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର ଯେଉଁ ଲାପଟପ୍ର ମେରିଟ୍ ଲିଷ୍ଟଟି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କ'ଣ ରହିଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟ ଏଇଟା ରହିଛି। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ମିଳିଥାଏ ଲ୍ୟାପଟପ୍ଟି। ତାପରେ ଆପଣମାନଙ୍କ ବ୍ଲକ୍ ନେମ୍ଟି ରହିବ। ତାପରେ ଆପଣଙ୍କ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସ ରହିବ। ତାପରେ ଆପଣମାନଙ୍କ କଲେଜ ନେମ୍ଟି ଏଠି ଶୋ କରିବ। ତାପରେ ଆପଣମାନଙ୍କ ନେମ୍ଟି ଶୋ କରିବ। ତାପରେ ଆପଣଙ୍କ ରୋଲ୍ ନମ୍ବରଟି ଶୋ କରିବ। ତାପରେ ଆପଣମାନଙ୍କ ଫାଦର ନେମ୍, ମଦର ନେମ୍। ତାପରେ ଆପଣଙ୍କ କ୍ୟାଟାଗୋରୀ କ'ଣ ନା ଜେନେରାଲ, OBC, SC, ST ଏମିତି ଶୋ କରିବ। ତାପରେ ଆପଣମାନଙ୍କ ମାର୍କ କେତେ ରଖିଛନ୍ତି ଆଉ ଆପଣମାନେ ଲାପଟପ୍ ପାଇଛନ୍ତି। ଦେଖନ୍ତୁ, 524 ରଖିଛନ୍ତି ଆଉ ଲାପଟପ୍ ମିଳିଛି, ଲାପଟପ୍ ମେରିଟ୍ ଲିଷ୍ଟ। ତାପରେ ଦେଖନ୍ତୁ, ଏଇଠି ରହିଛି 497ରେ ମଧ୍ୟ ପାଇଛନ୍ତି, 482ରେ ମଧ୍ୟ ପାଇଛନ୍ତି। ତ ଏମିତି ମିଳିବ। ଠିକ୍ ଅଛି, କଟ୍ ମାର୍କ ଦେଖନ୍ତୁ, ଏଇଠି 460ରେ ମଧ୍ୟ ଆପଣ ଏଇଟା ପାଇଛନ୍ତି। ଠିକ୍ ଅଛି, ଏମିତି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ମିଳିବ। ତ ଦେଖନ୍ତୁ, ଏଇଠି ନା 440, 440 ମଧ୍ୟ ରହିଛି। ଦେଖନ୍ତୁ, 440ରେ ମଧ୍ୟ ଲାପଟପ୍ ମିଳିଛି। ଦେଖନ୍ତୁ, 429ରେ ମଧ୍ୟ ମିଳିଛି। ଏମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କୁ ମିଳିବ। ତ ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ, ଯାହାଫଳରେ ଆପଣମାନେ ଜାଣିପାରିବେ ନା ଲାପଟପ୍ ପାଇବେ କି ନାହିଁ। ତ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବି। ଠିକ୍ ଅଛି ପିଲାମାନେ, ତାପରେ ଦେଖନ୍ତୁ, ଏଇଠି ସମସ୍ତ ଡିଷ୍ଟ୍ରିକ୍ଟ ରହିଛି। ଲାପଟପ୍ର ମେରିଟ୍ ଲିଷ୍ଟ ସମସ୍ତ ଡିଷ୍ଟ୍ରିକ୍ଟର ଏଠି ରହିଛି। ଦେଖନ୍ତୁ ପିଲାମାନେ, ଏଇଠି ରହିଛି, ଦେଖନ୍ତୁ, 424, 420, ଏଇଠି ମଧ୍ୟ ଏମିତି ପାଇଛନ୍ତି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇ ଯେଉଁ କଟ୍ ମାର୍କଟି ରହିଛି, ତ ମିନିମମ୍ ଆପଣମାନେ 480 ମାର୍କ ଯଦି ରଖିଛନ୍ତି, ତ ଆପଣମାନେ ଲାପଟପ୍ ପାଇପାରିବେ। ଠିକ୍ ଅଛି, ଏଇଠି ଦେଖନ୍ତୁ, 410, 400 ମାର୍କରେ ମଧ୍ୟ ଏଇଠି ଦେଖନ୍ତୁ ଲାପଟପ୍ଟି ପାଇଛନ୍ତି ସେମାନେ। ଠିକ୍ ଅଛି, ଏମିତି ଲାପଟପ୍ର କଟଅଫ୍ଟି ଯାଉଛି। ଦେଖନ୍ତୁ, ଯେଉଁମାନେ 400ରୁ ଅଧିକ ମାର୍କ ରଖିଛନ୍ତି, ତ ଚାନ୍ସ ଅଛି ପାଇବାର ଲାପଟପ୍। ଠିକ୍ ଅଛି, ଏମିତି ପ୍ରିଭିୟସ୍ ଇୟର୍ରେ କଟଅଫ୍ଟି ଯାଇଛି। ଠିକ୍ ଅଛି ପିଲାମାନେ, ଏହା ଥିଲା ଲାପଟପ୍ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।